ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଜ୍ଞାନ ରାଉତରାୟ। ଡକ୍ଟର ରାଉତରାୟ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ରାଉତରାୟ, RT-PCR ଦର ଏବେ କମିଲା 400 ଟଙ୍କା, ଯାହା କେବେ 2200, କେବେ 1200, କେବେ 1500, କେବେ 1800, ଏମିତି ଭ୍ୟାରିଏସନ୍ ଥିଲା ବୋଲି ଜଣେ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ତାପରେ ଏଭଳି ଏକ ନୋଟିସ୍ ମଧ୍ୟ କେନ୍ଦ୍ର ସରକାରଙ୍କୁ ଦେଇଥିଲେ। ୟା ଦ୍ୱାରା ଲୋକମାନେ କ'ଣ ଲାଭ ପାଇବେ? ଯାହା କୁହାଯାଉଛି ଯେ ଲୋକମାନେ ସୁବିଧାରେ ଟେଷ୍ଟ କରିପାରିବେ ଏବଂ ଟ୍ରେସିଂ ଯେତେ ଜଲ୍ଦି ହେବ ରୋଗର, ତାର ନିରାକରଣ ବି ସେତେ ଜଲ୍ଦି ହେବ ଏବଂ କରୋନା ସେତେ ଜଲ୍ଦି ଯିବ। ଆପଣ ଏଇ କଥାକୁ ଲୋକଙ୍କୁ କେମିତି ବୁଝେଇବେ?
ବିଲକୁଲ, ତ ଏଇଟା ଆମେ ଜାଣିବା କଥା କି କରୋନା ନିହାତି ଟିକେ ଡାଉନୱାର୍ଡ ଟ୍ରେଣ୍ଡରେ ଅଛି, ତ ଟିକେ କମ୍ ହେଉଛି ଆଟଲିଷ୍ଟ ଆମ ଜାଗାରେ। ତ ସେଥିପାଇଁ କି ଏବେ ଯୋଉଟା ଆମେ ଆରମ୍ଭରେ କରିଥିଲେ କି କଣ୍ଟାକ୍ଟ ଟ୍ରେସିଂ ଆଉ ଆଇସୋଲେସନ, କ୍ୱାରେଣ୍ଟାଇନ, ତ ୟାର ଭ୍ୟାଲୁ ଇନିସିଆଲ ପାର୍ଟରେ ଯେତେ ବେଶୀ ଥିଲା, ଧର ଆମେ ଶେଷ ଆଡ଼କୁ ମାଡ଼ିବା କି ଏଣ୍ଡ ଆଡ଼କୁ, ଧର କରୋନା ଏବେ କମୁଛି, ତ ତାର ଇମ୍ପୋର୍ଟାନ୍ସ ଏବେ ତାଠୁ ବି ବେଶୀ। କାହିଁକିନା ଏଇଟା ଧର ଆମେ ପୁରା ଭଲରେ ପାଳନ କରିବା କି ଯେତିକି କେସ୍ ହବ ତାକୁ ଧରିବା, ହଁ ଏମାନେ ପଜିଟିଭ ଅଛନ୍ତି, ତାଙ୍କୁ ଆଇସୋଲେଟ୍ କରିବା, କ୍ୱାରେଣ୍ଟାଇନ୍ କରିବା 14 ଡେଜ୍, ତାହେଲେ ଆମେ ହେଇକି ଧର ହେଇପାରେ କରୋନାକୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ କରିପାରିବା। ୟାର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଲୋକ ପଜିଟିଭ କି ନେଗେଟିଭ ଜାଣିବା। ତ ଏବେ ଯେହେତୁ ଲୋକମାନେ ସମସ୍ତେ ଜାଣିଗଲେଣି କି କୋଭିଡଟା ଏତେ ଡେଞ୍ଜରସ୍ ନୁହେଁ, ଓନ୍ଲି ଯେଉଁମାନଙ୍କ ବୟସ୍କ ଲୋକ ଆଉ କୋମର୍ବିଡିଟି ମାନେ କି ହେଉଛନ୍ତି, ତ ୟଙ୍ଗ ଲୋକମାନେ ୟୁଜୁଆଲି ଟେଷ୍ଟିଂ ବେଶୀ କରୁନାହାନ୍ତି, ସେମାନେ ତାଙ୍କ ଘରେ ରହିଯାଉଛନ୍ତି ଆଉ ନିଜେ 6-7 ଦିନ ପରେ ଆପେ ଆପେ ଥଣ୍ଡା କମିଯାଉଛି। କିନ୍ତୁ ସେ ଯେଉଁ 7-8 ଦିନ ଭିତରେ ସେ ତାଙ୍କ ସାହି ପଡ଼ିଶା ଦୋକାନ ବହୁତ ଲୋକଙ୍କୁ ସ୍ପ୍ରେଡ୍ କରିପାରୁଛନ୍ତି। କିନ୍ତୁ ଏଇଟା ଥରେ ତାଙ୍କ ଗୋଟେ ମନରେ ପଶିବ ନା ମୋତେ କୋଭିଡ ହେଇଛି, ସେଟା ଧର ମନରେ ପଶିପାରିବ, ତ ନିହାତି ସେମାନେ ଆହୁରି ତାକୁ ସଜାଗ ଭାବରେ ଜଗିପାରିବେ। ତ ସେଇ ହିସାବରେ ଧର ଆମ କଷ୍ଟ ଫ୍ୟାକ୍ଟରଟା 2200ରୁ 400 ଟଙ୍କା, ଅଲମୋଷ୍ଟ 25% କମେଇ ଦେଇପାରିବା, ତ ନିହାତି ଲୋକଙ୍କ ଆଗ୍ରହ ବଢ଼ିବ କି ଆମେ ବି ଏନକରେଜ କରିପାରିବା, ନାଇଁ ଦେଖନ୍ତୁ ଖର୍ଚ୍ଚ ତ ଏତେ କମ୍ ପଡ଼ୁଛି, ସରକାର ୟା ପାଇଁ ଏତେ ସବସିଡାଇଜ ରେଟ୍ ଦେଲାଣି, ଆପଣମାନେ ସମସ୍ତେ ଟେଷ୍ଟ ନିହାତି କରନ୍ତୁ। ଆଉ ଜଣେ RT-PCR ଜାଣିଲା ପରେ ତାର ଗୋଟେ ଡର ଆଉ ଜଣେକୁ ଥଣ୍ଡା ହେଇଛି ହେଇଥାଇପାରେ କୋଭିଡ ଭାବିବାରେ ବହୁତ ତଫାତ ଅଛି। ଜଣେ ନିଜକୁ କୋଭିଡ ଜାଣିଲା ପରେ ଯେହେତୁ ଆମେ ଏତେ କଟକଣା, ଏତେ ରୁଲ୍ସ ପଲିସି ସମସ୍ତେ ସାହି ପଡ଼ିଶା ଆପଣ ମିଡ଼ିଆ ମାନେ ଏତେ ପ୍ରମୋଟ କରିଛନ୍ତି, ତ ସିଏ ନିଜକୁ କ୍ୱାରେଣ୍ଟାଇନ୍ ରହିବାକୁ ନିହାତି ଇଚ୍ଛା ପ୍ରକାଶ କରିକି ବାଧ୍ୟ ହେବେ। ତ ସେଠି ହେଲେ ହେଇପାରେ କରୋନାର ଯୋଉ ଆମେ ଟେଲ୍ ଏଣ୍ଡକୁ ଯାଉଛୁ, ଏବେ କୋଭିଡ ଯେହେତୁ ଟିକେ କମି କମି ଆସୁଛି, ତ ୟାକୁ ଧର କ୍ୱାରେଣ୍ଟାଇନ୍ ପଲିସିଟା ଆହୁରି ଜୋରରେ ପାଳନ କରିପାରିବା ଆଉ କେସ୍ ଆଇସୋଲେଟ୍ ଆଉ କେସ୍ ଜାଣିବା ଆଉ ତାଙ୍କୁ ଆଇସୋଲେଟ୍ ଆହୁରି ଜୋରରେ କରିପାରିବା, ନିହାତି କରୋନା ଉପରେ ବିଜୟ ପାଇପାରିବା।
ବଡ଼ କଥା ହେଉଛି ଡକ୍ଟର ରାଉତରାୟ, ଆପଣ ଯେହେତୁ ଜଣେ ବିଶେଷଜ୍ଞ, ଆପଣ ବେଶୀ ଭଲରେ ଜାଣିଛନ୍ତି ଯେ ଆଣ୍ଟିଜେନ୍ ଟେଷ୍ଟରେ ସବୁବେଳେ ଆକ୍ଚୁଆଲ ଜିନିଷଟି ବାହାରକୁ ଆସେନି। ମାନେ ଆମେ ଏମିତି ଦେଖୁ କି ନେଗେଟିଭ ମଧ୍ୟ ପଜିଟିଭ ଆସିଯାଏ, ପଜିଟିଭ ମଧ୍ୟ ନେଗେଟିଭ ଆସିଯାଏ, ଥଣ୍ଡା ହେଲେ ମଧ୍ୟ ସେ ଠିକ୍ ସେ ଡିଟେକ୍ଟ କରିପାରେନି। ଏଥିପାଇଁ ସମସ୍ତେ କୁହାଯାଏ ଯେ RT-PCR test କର, ଯାହାକି ଏକ୍ଜାକ୍ଟ ଜିନିଷ ତମ ସାମ୍ନାକୁ ଆସିବ ଯେ ହଁ ତମେ କରୋନା ପଜିଟିଭ କି ନେଗେଟିଭ। ଏ କଥାରେ ଆପଣ କେତେ ଦୂର ଏକମତ ହେବେ ଯେ ଗୋଟେ ପ୍ରକାର RT-PCR ଟେଷ୍ଟର ଦର କମିନି, ଗୋଟେ ଏକ୍ଜାକ୍ଟ ଫିଗର ମଧ୍ୟ ଆମ ଆଗକୁ ଆସିବାକୁ ଯାଉଛି, ଲୋକମାନେ ଆଉ ଆଣ୍ଟିଜେନ୍ ଟେଷ୍ଟ କାହିଁକି କରିବେ ଯେତେବେଳେ RT-PCR test ହିଁ ତାଙ୍କୁ 400 ଟଙ୍କାରେ ମିଳିଯିବ?
ବିଲକୁଲ, ତ ୟାର ଉତ୍ତର ହେଲା କି RT-PCR ଆଉ ଆଣ୍ଟିଜେନର ତଫାତ ହେଲେ RT-PCR ବି ସେତେ ସେନ୍ସିଟିଭ ନୁହେଁ, 67% ସେନ୍ସିଟିଭ, ମାନେ 3 ଜଣଙ୍କର କଲେ 2 ଜଣଙ୍କର ପଜିଟିଭ ଆସିବ, ଜଣଙ୍କର ନ ଆସିପାରେ। କିନ୍ତୁ ତାଠୁ ବି ଇମ୍ପୋର୍ଟାଣ୍ଟ ହେଲା ଆଣ୍ଟିଜେନଟା କାହିଁ ଲୋକ କରନ୍ତି, କାରଣ ରିପୋର୍ଟଟା ଇନଷ୍ଟାଣ୍ଟଲି ମିଳିଯାଏ, ୱିଦିନ୍ ଫ୍ୟୁ ଆୱାର୍ସ ମିଳିଯାଏ। RT-PCRଟା ଲ୍ୟାବ୍ ଗଲେ ନିହାତି 12 ଘଣ୍ଟାରୁ 24 ଘଣ୍ଟା କି କୋଉ କୋଉ ହସ୍ପିଟାଲରେ ଆଉ ଟିକେ ବେଶୀ ବି ଲାଗିପାରେ। କିନ୍ତୁ ମେନ୍ ଇସ୍ୟୁ ହେଲା RT-PCRଟା ମୋର ଡେଫିନେଟିଭ, ସେଥିରେ ପଜିଟିଭିଟି ଫଲ୍ସ ନେଗେଟିଭ ରେଟ୍ ଜମାରୁ ନାହିଁ, ମାନେ ପଜିଟିଭ ମାନେ 100% ପଜିଟିଭ। ତ ତାର ସ୍ଥିରତା ଆଉ ତାକୁ ମାନେ ସେଇଟା ପଜିଟିଭ ହେଲେ ଆମେ କନଫର୍ମ ହେଲା ପଜିଟିଭ। କିନ୍ତୁ ଥରେ ଜଣଙ୍କର ସିମ୍ପଟମ୍ ଅଛି RT-PCR negative ହେଲା, ହେଇପାରେ ଆମେ ତାଙ୍କୁ ସେଇ ଲୋକଙ୍କୁ ଆଉଥରେ ବି RT-PCR କରୁ, କାରଣ ଏଇଟା 2:1 ରେସିଓରେ ଆସେ, 3 ଜଣଙ୍କ ଭିତରେ 2 ଜଣଙ୍କ ପଜିଟିଭ ଆସିପାରେ, ଜଣଙ୍କର ନ ଆସିପାରେ।
କିନ୍ତୁ ଅନେକ ଲୋକେ ଡକ୍ଟର ରାଉତରାୟ, ଇଏ କରୋନା ଭିତରେ ଅନେକ ଲୋକ ଆଣ୍ଟିଜେନ୍ ଟେଷ୍ଟ କରିକି ହିଁ ନିଜର ଟ୍ରିଟମେଣ୍ଟ କରାନ୍ତି, କିମ୍ବା ଯଦି ନେଗେଟିଭ ଆସିଲା ଚୁପଚାପ ବସନ୍ତି, କର୍ମସ୍ଥଳୀକୁ ଯାଆନ୍ତି, ଯଦି କରୋନା ପଜିଟିଭ ହେଇଥିବ ଅନ୍ୟମାନଙ୍କୁ କରୋନା ମଧ୍ୟ ବାଣ୍ଟନ୍ତି ବା ହେଲ୍ଦି କ୍ୟାରିୟର ଆମେ ଯାହାକୁ କହୁଛେ ତାହା ମଧ୍ୟ ହୁଅନ୍ତି, ଯାହା RT-PCR କଲେ ହେବେ ନାହିଁ।
ବାସ୍, correct, I totally agree with you. ଧର ଆଣ୍ଟିଜେନ୍ ଯାହାର କଲେ ନେଗେଟିଭ ଆସିଲା କି ଇନିସିଆଲ ଫାର୍ଷ୍ଟ RT-PCR କଲେ, ତ ସେମାନେ ଡେଫିନେଟଲି ଜାଣିଲେ, ଜାଣିକି ନିଜକୁ ଘରେ ଆଇସୋଲେଟ୍ କରି ରଖିଲେ। ଏଟା ଆପଣ ଠିକ କହୁଛନ୍ତି, ଏଇଟା ନିହାତି ସାହାଯ୍ୟ କରିବ।
ଡକ୍ଟର ରାଉତରାୟ, ଏବେ ସ୍ଥିତି କେମିତି ଦେଖୁଛନ୍ତି ରାଜ୍ୟରେ?
ରାଜ୍ୟରେ ଓଡ଼ିଶା ସ୍ଥିତି ତ ଭଗବାନଙ୍କ ଦୟାରୁ ଏବେ ଠିକ ଅଛି, ଯଦ୍ୟପି ଡେଥ୍ ରେଟ୍ଟା ବେଶୀ କମିନି, କିନ୍ତୁ କେସ୍ ରେଟ୍ଟା ଆମେ ନିଜ ହସ୍ପିଟାଲରେ ଦେଖୁଛୁ ଯେତେବେଳେ ମାନେ ଅଲମୋଷ୍ଟ 1/3 ହସ୍ପିଟାଲ ଆଡମିସନ କମିଯାଇଛି। ତ ମୁଁ ଗୋଟେ ପ୍ରାଇଭେଟ ହସ୍ପିଟାଲରେ କାମ କରେ, ଆମର ଗୋଟେ ସମୟରେ ଆଭରେଜ ଅକୁପାନ୍ସି କୋଭିଡର 90 ରହୁଥିଲା, ଆଜିକା ଦିନରେ ସେଟା 32 ଅଛି। ତ ଆମେ ଦେଖୁଛୁ କି
ଶୀତକୁ ନେଇ ଯେଉଁ ଭୟ ରହୁଛି, December second week second wave ଯାହା କୁହାଯାଉଥିଲା ତାହା ଡିସେମ୍ବର ସେକେଣ୍ଡ ୱିକ୍ ଆସିବାକୁ ଯାଉଛି। ତ ଡକ୍ଟର ରାଉତରାୟ, ସେଇ ଭୟ ଏବେ ବି ଅଛି ମନ ଭିତରେ, ଯଦିଓ ଆମର କେସ୍ କମୁଛି?
ହଁ, ସେଇ ଭୟ ତ ନିହାତି ଅଛି। ତ ମେନ୍ ପ୍ରୋବ୍ଲେମ ହେଲା କେସ୍ କମିଲେ ବି ଆମକୁ ଯେତିକି ସତର୍କତା ରହିଥାଏ, ସେଥିରେ ଜମାରୁ ଡିସକାଉଣ୍ଟ କରିହେବନି। ଡେଫିନେଟଲି ସେ ଡର ରହିଲା, କାହିଁକିନା କୋଲ୍ଡ ମନ୍ଥସରେ କ'ଣ ହୁଏ ନା, ଯେହେତୁ ଟେମ୍ପରେଚର ବହୁତ କମିଯାଏ, ଏୟାରରେ ଭାଇରାଲ ଲୋଡ୍ ବହୁତ ବଢ଼ିଯାଏ। ଯୋଉଟା ଆମେ କହୁ କି 2 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କାହିଁକିନା ଭାଇରସ ସ୍ପ୍ରେଡ୍ ହବ ଆଉ ହେଇପାରେ କିଛି ଅଧଘଣ୍ଟା ଭିତରେ ସେ ଭାଇରସ ମରିଯାଇପାରେ। ତ ଯେତେବେଳେ ଟେମ୍ପରେଚରଟା ବହୁତ କମିଯିବ, ତ ଭାଇରସଟା ଏୟାରରେ ବହୁତ ସମୟ ହ୍ୟାଙ୍ଗ କରିକି ରହିପାରିବ, ତ ତାର ଆଭରେଜ ଲାଇଫ ଏକ୍ସପେକ୍ଟେନ୍ସିଟା ଟିକେ ବଢ଼ିଯିବ। ସର୍ଫେସରେ ଯୋଉଟା ମାନେ କୋଉଠି ପ୍ଲାଷ୍ଟିକ ଜିନିଷ ଲାଗିକି ରହିଥିଲା, ସେ ଧର ସମର ସିଜନରେ ଆରାଉଣ୍ଡ 4 ଘଣ୍ଟାରେ ମରିଯାଉଥିବ ସର୍ଫେସରେ, ସେ ସେଠି 6 ଟୁ 8 ଆୱାର୍ସ ରହିପାରେ। ତ ସେଇ ଯୋଗେ କୋଲ୍ଡ ମନ୍ଥସରେ ବଢ଼ିବା ଚାନ୍ସ ଅଛି। କିନ୍ତୁ ସେଇ ଯୋଗେ କୁହାହଉଛି କି ଆମ ସତର୍କତା କୋଉଠି ବି କମାଯିବନି। ସେଇ ମାସ୍କ ପିନ୍ଧାଯିବ, ସେଇ 2 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ସେଇ କେସ୍ ଡିଟେକ୍ଟ କରାଯିବ ଯୋଉଥିପାଇଁ RTPCR କଲେ, ଆଉ ସେତିକି କ୍ୱାରେଣ୍ଟାଇନ୍ କରାଯିବ, ଆଇସୋଲେଟ୍ କରାଯିବ।
ଏବଂ ଆହୁରି ଏବେ ତ ଯେତେବେଳେ 400 ଟଙ୍କା ହେବାକୁ ଯାଉଛି, ବୋଧ ହୁଏ ଘରେ ଘରେ ଲୋକ ମଧ୍ୟ ଆରମ୍ଭ କରିବେ RTPCR test କରିବା, ଯାହାଦ୍ୱାରା ଟ୍ରେସିଂ ରେଟ୍ ବି ବଢ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତରାୟ, ଆମ ସହିତ ଆଲୋଚନା କରିବା ପାଇଁ।